ହାଏ ଫ୍ରେଣ୍ଡସ୍, ଆଜି ଆମେ ରୋଷେଇ କରିବା ରୁଟି, ମାନେ ସଫ୍ଟ ରୁଟି କେମିତି ଆମେ ତିଆରି କରିବା। ସେଥିପାଇଁ ମୁଁ ସଫ୍ଟ ରୁଟି କରିବା ପାଇଁ ଭଲ ଅଟା ନେବା ନିହାତି ଦରକାର। ଆଉ ମୁଁ ତୁଳସୀ ବ୍ରାଣ୍ଡର ଚକି ଫ୍ରେଶ୍ ଅଟାଟା ନେଇଯାଇଛି। ଫ୍ୟାମିଲି ମେମ୍ବରକୁ ଦେଖିକି ମୁଁ ଅଟା ନେଇଛି ଏବଂ ଏଥିରେ ଲୁଣ ପକାଇଦେଲି। ଲୁଣ ପକାଇବା ସହିତ ମୁଁ ଯେଉଁ ପାଣିଟା ନେଇଛି, ସେଇଟା ଗରମ ପାଣିଟା, ମାନେ ନଖ ଉଷୁମ ପାଣିଟା, ତାକୁ ଅଳ୍ପ ଅଳ୍ପ ପକାଇକି ମୁଁ ଅଟାଟାକୁ ଭଲ ଭାବରେ ଏବେ ଚକୁଡ଼ି ଦେଉଛି। ଅଟାଟାରେ ହଠାତ୍ କରି ଅଧିକ ପାଣି ପକାଇଦେବେନି, ବାସ୍ ଅଳ୍ପ ଟିକେ ଟିକେ ପାଣି ପକାଇକି ହିଁ ଅଟାଟାକୁ ଚକୁଡ଼ିବେ। ହାତକୁ ସେଇଟା ପୁରା ଟିକେ ମସୃଣ ଲାଗିଲା ପରେ ହିଁ ଚକୁଡ଼ିବେ। ତେବେ ମୁଁ ଅଟାଟାକୁ ଚକୁଡ଼ି ଦେଲି ଭଲ ଭାବରେ। ଚକୁଡ଼ି ସାରିଲା ପରେ ତାକୁ ଘୋଡ଼େଇକି 15 ମିନିଟ୍ ରଖିଦେବି। ବାସ୍, ଏମିତି ହାତକୁ ରୁଟି ହେଲା ପରି ଅଟାଟାକୁ ଚକୁଟିବେ। ତେବେ ତାକୁ ମୁଁ ଘୋଡ଼େଇକି 15 ମିନିଟ୍ ରଖିଦେବି। 15 ମିନିଟ୍ ହେଇସାରିଲା ପରେ ମୁଁ ଏବେ ଗ୍ୟାସ୍ରେ ତେଲାଣି ବସାଇ ଦେଇଛି। ସେଇଟା ସ୍ଲୋ ଜାଳରେ ବସିଛି ଏବଂ ମୁଁ ଏଠି ଅଟା ଗୁଡ଼ିକୁ ସବୁ ଗୁଳା କରିଦେଲି। ମୁଁ ଆଜି ଏଥିରୁ ହାଫ୍ ରୁଟି କରିବି ଆଉ ହାଫ୍ ପରଟା କରିବି। ତ ଏବେ ସବୁ ଅଟା ଗୁଳା ହେଇଗଲା ପରେ ମୁଁ ଏବେ କିଛି ଚୁନା ଲଗେଇକି ରୁଟି ଗୁଡ଼ାକୁ ପୁରା ଚକା ଚକା କରିକି ବେଲି ଦେବି। ଆଉ ରୁଟି ଗୁଡ଼ାକୁ ଯେତିକି ପତଳା କରିବେ, ରୁଟି ସେତିକି ଫୁଲିବ। ତ ମୁଁ ପୁରା ପତଳା ପତଳା ଏବଂ ଗୋଲ ଗୋଲ କରି ରୁଟି ଗୁଡ଼ିକ ବେଲି ଦେଉଛି। ତାପରେ ୟାକୁ ତେଲାଣିରେ କିଛି ସମୟ ପକାଇଦେବି। ତେଲାଣିରେ ପକାଇ ସାରିଲା ପରେ ଦେଖିବେ ଗୋଟେ ସାଇଜ୍ର ମାନେ ଟିକେ ଫୁଲିଗଲେ, ଟିକେ ବବୁଲ୍ ଟାଇପ୍ର ହେଇଗଲେ ଆଉ ଗୋଟେ ସାଇଡ଼୍କୁ ଲଉଟେଇ ଦେବେ। ଲଉଟେଇ ସାରିଲା ପରେ ରୁଟିଟା ଭଲ ଭାବରେ ତ ତେଲାଣିରେ ସିଝି ଯାଇଥିବ। ତାକୁ ଆଉ ଟିକେ ଗ୍ୟାସ୍ରେ ରଖିଦେବେ, ତ ଦେଖିବେ ରୁଟିଟା ପୁରା ଭଲ ଭାବରେ ସଫ୍ଟ ଭାବରେ ଫୁଲିଯିବ। ଏବେ ଗୋଟେ ରୁଟି ହେଇଗଲା ପରେ ମୁଁ ଆଉ ଗୋଟେ ଗୁଳାକୁ ମଧ୍ୟ ଠିକ୍ ଗୋଲ କରି ପତଳା ପତଳା କରିକି ବେଲି ଦେଉଛି। ତାକୁ ମଧ୍ୟ ତେଲାଣିରେ ପକାଇଦେବି। ଗୋଟେ ପଟ ସାଇଡ଼୍ଟା ସିଝିଗଲା ପରେ ଆଉ ଗୋଟେ ସାଇଡ଼୍କୁ ତାକୁ ଲଉଟେଇ ଦେବି। ଲଉଟେଇକି ଗ୍ୟାସ୍ରେ ଆଉ କିଛି ସମୟ ବସେଇଦେଲେ ରୁଟିଟା ଆଉ ଟିକେ ଭଲରେ ଫୁଲିଯିବ। ଏବେ ତ ମୋର ରୁଟି କରା ହେଇଗଲା। ମୁଁ ଏବେ ଆଉ ଗୋଟେ ତେଲାଣି ବସେଇଦେଲି। ସେଇ ରୁଟି ତେଲାଣିରେ ପରଟା କରିବେନି, ନହେଲେ ରୁଟି ଗୁଡ଼ିକ ପ୍ରାୟତଃ ଭଲ ହେବନି। ତ ମୁଁ ଆଉ ଗୋଟେ ତେଲାଣି ନେଇଗଲି। ଏଥିରେ ଏବେ ମୁଁ ଅଟାଟାକୁ ପୁରା ଗୋଲ କରିକି ବେଲେଇ ଦେଲି। ତାପରେ ତାକୁ ଟ୍ରିଙ୍ଗଲ୍ ସାଇଜ୍ ଦେଇଦେଲି। ଟ୍ରିଙ୍ଗଲ୍ ସାଇଜ୍ ଦେଲା ପରେ ଠିକ୍ ମଝିରୁ ହିଁ ଟ୍ରିଙ୍ଗଲ୍ ଗୁଡ଼ାକ ଆଡ଼େ ଆମେ ସେପ୍ କରିକି ବେଲଣା ବାଡ଼ିଟାକୁ ଝିକିବା, ତ ସେପ୍ ଗୁଡ଼ାକ ଠିକ୍ ଠିକ୍ ଆସିବ। ମଝିରୁ ଧରିକି ହିଁ ଟ୍ରିଙ୍ଗଲ୍ ସେପ୍ ଆଡ଼କୁ ଆମେ ଟାଣିବା। ଟାଣିଲେ ସେପ୍ ଠିକ୍ ଭାବରେ ଆସିବ ଆଉ ପରଟା ଗୁଡ଼ିକ ମଧ୍ୟ ସୁନ୍ଦର ଦେଖାଯିବ। ତ ମୁଁ ଏବେ ସବୁ ପରଟା ଗୁଡ଼ାକୁ ଆଗ ବେଲି ଦେବି। ବେଲି ସାରିଲା ପରେ ତେଲାଣିରେ ସେକିଦେବି।
ପରଟା ବେଲିବା ଭିତରେ ତେଲାଣି ମଧ୍ୟ ତାତିଗଲାଣି। ମୁଁ ଏବେ ପରଟା ଗୁଡ଼ାକ ତେଲାଣିରେ ପକାଇଦେବି। ପ୍ରଥମେ ଦୁଇ ସାଇଡ଼କୁ ସେକିବେ, ମାନେ ପରଟାଟାକୁ ଦୁଇ ପଟକୁ ଆଗ ତାତି ସାରିଲା ପରେ ସେଥିରେ ତେଲ କିମ୍ବା ଘିଅ ପକାଇବେ। ନହେଲେ ହଠାତ୍ କରି ତେଲ କିମ୍ବା ଘିଅ ପକାଇଦେଲେ ପରଟାଟା ଫୁଲିବନି। ମୁଁ ଦୁଇ ସାଇଡ଼୍ ଯାକ ତାତିଗଲା ପରେ ଏବେ ତେଲ ପକାଇଦେଲି। ପରଟାଟା ପୁରା ଭଲ ଭାବରେ ଫୁଲିକି ସଫ୍ଟ ହେଇଗଲା। ଏବେ ମୁଁ ସବୁଯାକ ପରଟା ମଧ୍ୟ ସେମିତି ଏକା ସେକିଦେବି। ପ୍ରଥମେ ଦୁଇ ପଟକୁ ଗରମ କରିଦେବି, ମାନେ ଗରମ ହେଇସାରିଲା ପରେ ତେଲାଣିରେ ତାପରେ ମୁଁ ତେଲ ପକାଇଦେବି। ପକାଇଦେଲେ ପରଟା ଯାକ ପୁରା ଫୁଲି ଫୁଲି ଏବଂ ସଫ୍ଟ ହେଇକି ହେବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ଛୋଟ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ମୋର ଏଠି ଏବେ ପ୍ରସ୍ତୁତ ହେଇଗଲା ସଫ୍ଟ ସଫ୍ଟ ପରଟା, ଟ୍ରିଙ୍ଗଲ ସେପ୍ ସଫ୍ଟ ପରଟା ଏବଂ ସଫ୍ଟ ରୁଟି। ମୁଁ ମୋ ଭିଡ଼ିଓଟିକୁ ଏଠି ଶେଷ କରୁଛି। Bye friends.